ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ ମୋର ମିନି ରାଇସ୍ ମିଲ୍ ବର୍ତ୍ତମାନ ଚାଲିଛି। ତ ବର୍ତ୍ତମାନ ଯେଉଁ ଧାନ ପେଶା ହେଉଛି, ସେ ଧାନ ମାନେ ପୁରା ବୋର ଧାନ କହିଲେ ଚଳେ। ଆପଣମାନେ ଦେଖିପାରୁଥିବେ ଚାଉଳରେ କେତେ ମାତ୍ରାରେ ବୋର ରହୁଛି, ସେଥିପାଇଁ ଡବଲ୍ ଫେସିବାକୁ ପଡ଼ୁଛି। ଇଏ ବର୍ତ୍ତମାନ ଏକ ଓଭର ପଡ଼ିଛି, ଠିକ୍ ଅଛି। ଏବଂ ଇଏ ବୋର ଧାନକୁ ପେଶିବାକୁ ବହୁତ ପ୍ରେସର୍ ଦେବାକୁ ମଧ୍ୟ ପଡ଼େ। ତ ଆପଣମାନେ ଦେଖିପାରୁଥିବେ କି ବହୁତ ବଢ଼ିଆ ଭାବରେ ଏ ଯେଉଁ ମିନି ରାଇସ୍ ମିଲ୍ ଅଛି 6 and 40 ମଡ଼େଲର, ଇଏ ହେଉଛି ବହୁତ ବଢ଼ିଆ ମେସିନ୍। ଆପଣ ମଧ୍ୟ ଚାହିଁଲେ ଏହାକୁ କିଣି ଗାଁରେ ବିଜନେସ୍ କରିପାରିବେ, ଠିକ୍ ଅଛି। ଆପଣମାନେ ଦେଖିପାରୁଥିବେ ପୁରା ଯେତେବେଳେ ସେକେଣ୍ଡ ଓଭର ପଡ଼ିବ ମଧ୍ୟ ଆପଣଙ୍କୁ ଭିଡ଼ିଓ ଦେଖିବ। ଏଇ ଯେଉଁ ଲିଭର ଦେଖୁଛନ୍ତି, ଠିକ୍ ଅଛି, ଆକୁ ବହୁତ ଭଲସେ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ପଡ଼ିବ, କାହିଁକି ଯେହେତୁ ବୋର ଧାନ ପଡ଼ିଲା ବେଳେ ଚାଉଳରେ ମଧ୍ୟ ବୋର ରହିଯାଏ, ସେଥିପାଇଁ ଆକୁ ଭଲସେ ବହୁତ ପ୍ରେସର୍ ମଧ୍ୟ ଦେବାକୁ ପଡ଼େ, ଠିକ୍ ଅଛି। ଆପଣମାନେ ଦେଖିପାରୁଥିବେ, ଭିଡ଼ିଓରେ ଦେଖିପାରୁଥିବେ ବହୁତ ପ୍ରେସର୍ ଦେଉଛି ମୁଁ, ଠିକ୍ ଅଛି। ପ୍ରେସର୍ ଦେଲା ପରେ ଆପଣଙ୍କୁ ବହୁତ ଭଲ ଚାଉଳ ମିଳିପାରିବ। ଯେହେତୁ 6 and 40 model machine ଆସିବା ଦିନୁ ବଡ଼ କଳମାନେ ସବୁ ମାନେ ହାତ ବାନ୍ଧି ବସିଲାଣି, ଠିକ୍ ଅଛି। ଆପଣମାନେ ଦେଖିଥିବେ, ଆପଣଙ୍କ ଏରିଆରେ ମଧ୍ୟ ଦେଖିଥିବେ, ଠିକ୍ ଅଛି। ଆପଣ ମଧ୍ୟ ଛୋଟିଆ ବିଜନେସ୍ କରନ୍ତୁ, ଦେଖିବେ ଆପଣଙ୍କର ବହୁତ ଭଲ ଚାଲିବ, ଠିକ୍ ଅଛି। ଦେଖନ୍ତୁ ପୁରା ଫ୍ରେଶ୍ ଚାଉଳ ବାହାରିବ। ଏବଂ ବହୁତ ଲୋକ ଅଛନ୍ତି କହୁଛନ୍ତି କି ମିନି ରାଇସ୍ ମିଲ୍ କିଣିଲେ ହିଁ ସେମାନଙ୍କର ବହୁତ ଲସ୍ ହେଉଛି, ଠିକ୍ ଅଛି। ଚଲେଇ ନପାରିଲେ ଲସ୍ ହେବ ଫାଇନାଲ୍। ଯଦି ଚଲେଇବା ଜାଣିଥିବେ ଆପଣଙ୍କ ଲସ୍ ହେବନି। ଆମ ଚ୍ୟାନେଲରେ ବହୁତ ଭିଡ଼ିଓ ଅପଲୋଡ଼ ଅଛି ମିନି ରାଇସ୍ ମିଲ୍ ବାବଦରେ, ଆପଣ ଯାଇ ଚେକ୍ ଆଉଟ୍ କରିପାରିବେ, ଠିକ୍ ଅଛି। ଆଉ ମୋର ଇଏ ଛୋଟିଆ ବିଜନେସ୍ ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ, ଠିକ୍ ଅଛି। ନିଶ୍ଚିନ୍ତ ଜଣାଇବେ କମେଣ୍ଟ ମାଧ୍ୟମରେ।